ଏବେ ଖବର ଏକ୍ସପ୍ରେସରୁ। କୋରାପୁଟ ଜିଲ୍ଲା ଲମତାପୁଟ ମାଛକୁଣ୍ଡରୁ 4 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। କୋରାପୁଟ ଏସ୍ପି ନିର୍ଦ୍ଦେଶ କ୍ରମେ ତୁସୁବା ଛକରେ ଯାଞ୍ଚ ସମୟରେ ଦୁଇଟି କାରରୁ ଗଞ୍ଜେଇ ଜବତ କରାଯାଇଥିଲା। ଗଞ୍ଜେଇ ଜବତର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆଠାରେ ଓଲଟିଲା ଅମୃତଭଣ୍ଡା ବୋଝେଇ ଟ୍ରକ୍। ଆନ୍ଧ୍ରରୁ ପାଟଣା ଯାଉଥିବା ବେଳେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଲା ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ମୃତକ ଆନ୍ଧ୍ରପ୍ରଦେଶ ଗୁଣ୍ଟୁରର ଶ୍ରୀନିବାସ ରାଓ ମଣ୍ଡଳ ବୋଲି ଜଣାପଡ଼ିଛି। ଖଲିକୋଟ ଶ୍ରୀକୃଷ୍ଣ ଶରଣପୁରରେ ଘଟିଥିବା ରାଜନୈତିକ ହିଂସାକାଣ୍ଡ ଏବଂ ଦିଲୀପ ପାହାନାଙ୍କ ହତ୍ୟାକାଣ୍ଡ ମାମଲା, ଏଥିରେ ସମ୍ପୃକ୍ତ ଗିରଫଦାରୀଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଛି। ଗତ ମେ ମାସ 15 ତାରିଖରେ ହୋଇଥିଲା ହିଂସାକାଣ୍ଡ। ଘଟଣା ଘଟିବାର 25 ଦିନ ପରେ ଖଲିକୋଟ ପୋଲିସ ରାଜୁ ତରାଇଙ୍କୁ ଗିରଫ କରିବାରେ ସମର୍ଥ ହୋଇଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ମୋହନା ଏବଂ ଆର୍ ଉଦୟଗିରି ଥାନା ଅଞ୍ଚଳରେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ ଭିନ୍ନ ଭିନ୍ନ ସ୍ଥାନରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ ବୋଲି ଗଜପତି ଏସ୍ପି ସ୍ୱାତି ଏସ୍ କୁମାର ସୂଚନା ଦେଇଛନ୍ତି।
ଗଞ୍ଜା ଇଣ୍ଟରଷ୍ଟେଟ୍ ଓନର ଥିଲା ଗୋଟେ ରାଇଫକାତ ଖାନ, ସେ ଆରେଷ୍ଟ କରିବା ପାଇଁ ବାକି ଅଛି। ये लोगों भर्सन अनुसार बिरिकोट में ये लोग गाड़ी लेकर ये जो राइफत खान जो କହିଲେ ସେ ଅନୁସାରେ जाकर पार्क କରିଲୁ। ତାପରେ ଲୋକାଲ ଦୁଇ ଲୋକ ଆସିକି ସେ ଗାଡ଼ି ନେଇକି ଯାଇଲୁ ଗୋଟେ ଘଣ୍ଟା के लिए। ତାପରେ ଲୋଡିଂ ସରିଲା ପରେ ବିରିକୋଟରେ लेकर ଗଲୁ। ତ ଗଞ୍ଜା କୋଉ ଭିଲେଜ ଅଛନ୍ତି ଆମେ ଆସର୍ଟନ କରିପାରୁନାହିଁ, କିନ୍ତୁ ଆମେ CDR और କଲ୍ ରେକର୍ଡସ୍ ପୁରା ଆନାଲାଇଜ କରୁଛନ୍ତି।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ତଣ୍ଡିବେଡ଼ା ଗାଁରେ ଗୋଷ୍ଠୀ ସଂଘର୍ଷ। ଏଥିରେ ସମ୍ପୃକ୍ତ 10 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଶନିବାର ଦିନ ସନ୍ଧ୍ୟାରେ ତାଣ୍ଡିବେଡ଼ା ଗାଁରେ ଦୁଇ ରାଜନୈତିକ ଗୋଷ୍ଠୀର କର୍ମୀଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଘଟଣାରେ 6 ଜଣ ଆହତ ହୋଇଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ନୂଆ ବିଜେଡି ବିଧାୟକ ଡକ୍ଟର ରମାକାନ୍ତ ଭୋଇଙ୍କୁ କର୍ମୀଙ୍କ ସାକ୍ଷାତ ଏବଂ ସମ୍ବର୍ଦ୍ଧନା। ତିର୍ତ୍ତୋଲସ୍ଥିତ ଆନନ୍ଦ ମଣ୍ଡପରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ବିଧାୟକ ଯୋଗଦେଇ କର୍ମୀ ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଥିଲେ। ଉତ୍ସବରେ ତିର୍ତ୍ତୋଲର 21ଟି ପଞ୍ଚାୟତର କର୍ମୀମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବିଜୁ ପଟ୍ଟନାୟକ ଇଣ୍ଡୋର ହଲ୍ ପରିସରରେ ଦୁଇଦିନିଆ ଜିଲ୍ଲାସ୍ତରୀୟ ନବମ କ୍ୟୋରିଙ୍ଗି ଏବଂ ତାଇକୋଣ୍ଡୋ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରାୟ 200ରୁ ଉର୍ଦ୍ଧ୍ୱ ବାଳକ ବାଳିକା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଏଥିରେ NAC chairman Priyanka Gaud, councillor Ashok Mahakud ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ଡିଷ୍ଟ୍ରିକ୍ଟରୁ 200ରୁ 200 ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଏଠାରେ ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ରେ ଯେଉଁମାନେ ଗୋଲ୍ଡ ଆଉ ସିଲଭର ମେଡ଼ାଲ ଆଣିବେ, ସେମାନେ ଷ୍ଟେଟ୍ ଲେଭେଲକୁ ସେମାନେ ଅଂଶଗ୍ରହଣ କରିବେ। ଆଜି ଦୁଇଟା ଆମର ଇଭେଣ୍ଟ ହେଉଛି, ଯେଉଁଟାକି କିରୋଗି ଆଉ ପୁମସି। ଏଥିରେ ପିଲାମାନଙ୍କର ଗୋଲ୍ଡ, ସିଲଭର ଆଉ ବ୍ରଞ୍ଜ ମେଡ଼ାଲ ଏଠି ପ୍ରଦାନ କରାଯାଇଛି ପିଲାମାନଙ୍କୁ।
ଆମେ ଦେଶକୁ ସୁରକ୍ଷା ରଖିବା ପାଇଁ ଆମେ ଶିଖୁ ଓ ଆଗକୁ ବଢ଼ିବୁ। ଆଉ ଆଜି ବହୁତ ଖୁସି ଲାଗୁଛି, ଆମେ ଏ ଜାଗାରେ ଛିଡ଼ା ହେଇଛୁ।
କଟକର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀହରି ଫାଉଣ୍ଡେସନ ପକ୍ଷରୁ ଦହି ପାଣି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଚହଟା ଛକରେ ଏପ୍ରିଲ 7 ତାରିଖରୁ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 64 ଦିନରେ ପହଞ୍ଚିବା ପରେ ଉଦଯାପିତ ହୋଇଛି ଉତ୍ସବ। ଅନୁଷ୍ଠାନର ସଦସ୍ୟମାନେ ନିଜ କର୍ମମୟ ଜଞ୍ଜାଳରୁ ସମୟ କାଢ଼ି ପଥିକମାନଙ୍କୁ ଦହି ପାଣି ବଣ୍ଟନ କରିଥିଲେ।
ଆମ ଫାଉଣ୍ଡେସନ ଏଇ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି, ଯେଉଁ ଆମର ପ୍ରଚଣ୍ଡ ରୌଦ୍ର ତାପକୁ ଆଖିରେ ରଖି ଏପ୍ରିଲ 7 ତାରିଖ ଦିନ ଆରମ୍ଭ କରିଥିଲା ଏଇ ଆମର ଦହି ପଣା ବଣ୍ଟନ କାର୍ଯ୍ୟକ୍ରମ। ନିଜର ସମୟରୁ କର୍ମ ସମୟରୁ ସମୟ କାଢ଼ି ଏଇ ପଥିକମାନଙ୍କୁ, ଯେଉଁ ଏ ଖରାରେ ଅତିଷ୍ଠ ହେଉଥିବା ପଥିକମାନଙ୍କୁ ଜଳ ଯୋଗାଇବାରେ ସହଯୋଗ କରୁଛନ୍ତି। ଗତ ବର୍ଷ ବି ଏଇଠି ଗୋଟେ ଛକରେ ଆମ ଚହଟା ଶିବ ମନ୍ଦିର ସମ୍ମୁଖରେ ହୁଏ।
ପରମଜ୍ୟୋତି କଳାକ୍ଷେତ୍ର ପାରାଦୀପର ଦ୍ୱିତୀୟ ବାର୍ଷିକ ଉତ୍ସବ କଳା ସମ୍ପନ୍ନା ଉଦଯାପିତ। ଉଦଯାପନୀ ଉତ୍ସବରେ ଓଡ଼ିଶୀ ନୃତ୍ୟଗୁରୁ ଲିଙ୍ଗରାଜ ସ୍ୱାଇଁ, ବରିଷ୍ଠ ଆଇନଜୀବୀ ସଞ୍ଜୀବ କୁମାର ମିଶ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଦୁଇଦିନିଆ ନୃତ୍ୟ ଏବଂ ସଙ୍ଗୀତ ମହାସମାରୋହରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଶରତ କୁମାର ଦେବ ହାଇସ୍କୁଲରେ ବନ୍ଧୁ ମିଳନ ଏବଂ ଗୁରୁପୂଜନ ସମାରୋହ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସ୍କୁଲ ପରିସରରେ ଥିବା ଶରତ ଦେବଙ୍କ ପ୍ରତିମୂର୍ତ୍ତି ଏବଂ ପୂର୍ବତନ ପ୍ରଧାନ ଶିକ୍ଷକ ରତ୍ନାକର ମିଶ୍ରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ଉପସ୍ଥିତ ଗୁରୁଙ୍କୁ ପଦବନ୍ଦନା କରାଯାଇ ଉତ୍ତରୀୟ ଉପଢୌକନ ସହ ସମ୍ବର୍ଦ୍ଧିତ ହୋଇଥିଲା। କଟକ ଜିଲ୍ଲା ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 7 ଦିନିଆ ଦୁର୍ଗା ବାହିନୀ ପ୍ରାନ୍ତୀୟ ଶୌର୍ଯ୍ୟ ପ୍ରଶିକ୍ଷଣ ବର୍ଗ ଉଦଯାପିତ। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆୟୋଜିତ ଶିବିରରେ 15ଟି ଜିଲ୍ଲାର ଦୁର୍ଗା ବାହିନୀର ସଦସ୍ୟ ଯୋଗ ଦେଇଥିଲେ। ଉଦଯାପନୀ ଉତ୍ସବରେ କଟକ ଜିଲ୍ଲାର ବିଶ୍ୱ ହିନ୍ଦୁ ପରିଷଦର ତୁଙ୍ଗ ନେତୃବୃନ୍ଦମାନେ ମଧ୍ୟ ଯୋଗ ଦେଇଥିଲେ।
ଭଦ୍ରକ ବ୍ଲକ କ୍ଷେତ୍ରମୋହନ ମଧୁସୂଦନ ଉଚ୍ଚ ବିଦ୍ୟାପୀଠରେ ବନ୍ଧୁମିଳନ କାର୍ଯ୍ୟକ୍ରମ। 1996 ବ୍ୟାଚ୍ର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ଉପସ୍ଥିତ ଗୁରୁଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା।
ଯାହା ବି କରିଥାଉ, କିନ୍ତୁ ସେଥିପାଇଁ ସମସ୍ତେ ଯେଉଁ ବନ୍ଧୁତାର ଯେଉଁ ମହତ୍ତ୍ୱଟା ଜାଣିକି ସମସ୍ତେ ଯେଉଁ କଥା ରକ୍ଷା କରିକି ଆସିକି ଆମେ ଏକଜୁଟ ହେଇଛୁ ଏଠି, ସେଥିପାଇଁ ମୋର ସାଙ୍ଗମାନଙ୍କୁ ଆଉ ଦିଦି, ଆମର ସ୍କୁଲ ମାନେ ବିଦ୍ୟାଳୟର ସମସ୍ତ ଗୁରୁଜୀ ବୃନ୍ଦଙ୍କୁ ସମସ୍ତଙ୍କୁ ବହୁତ ମାନେ ବହୁତ ବହୁତ ଅଶେଷ ଧନ୍ୟବାଦ।
ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ, ସେମାନେ ସମାଜରେ ଜଣେ ଭଲ ମନୁଷ୍ୟ ଭାବରେ ସୁପରିଚିତ ଲାଭ କରନ୍ତୁ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଆଉ ଏଇ ସ୍ମୃତି ଚିର ଅଭୁଲା ହୋଇ ରହୁ।
ପୁରୀରେ ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଫୋରମ ଓଡ଼ିଶା ପକ୍ଷରୁ ଦ୍ୱିତୀୟ ସାଧାରଣ ବୈଠକ ଅନୁଷ୍ଠିତ। ବୈଠକରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଏଥିରେ ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକଙ୍କ ସ୍ଥିତି ଏବଂ ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକମାନଙ୍କର ସ୍ଥିତି ଓ ଭୂମିକା ଉପରେ ଏକ ଆଲୋଚନା ଚକ୍ର ଜଗନ୍ନାଥ ଧାମ ପୁରୀରେ ଆମେ ଆହ୍ୱାନ କରିଛୁ ଏବଂ ଏ କାର୍ଯ୍ୟକ୍ରମକୁ ଆଗେଇ ନେବି ପ୍ରଭୁ ଜଗତରନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସାନ୍ନିଧ୍ୟ ଲାଭ କରିବା ପାଇଁ ଏଠାରେ ଉପସ୍ଥିତ ହୋଇଅଛୁ। ଆଜିର କାର୍ଯ୍ୟକ୍ରମରେ ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 40ରୁ 50 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଛନ୍ତି। ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରି।
ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ଶିଶୁର ମୃତ୍ୟୁ ଅଭିଯୋଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଏଭଳି ଅଭିଯୋଗ। ଏହି ଘଟଣାକୁ ନେଇ ଡାକ୍ତରଙ୍କ ନାଁରେ ଚାନ୍ଦବାଲି ଥାନାରେ ନାବାଳକର ମା ଏବଂ ବାପା ଲିଖିତ ଅଭିଯୋଗ କରିଛନ୍ତି। ଏହା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନେ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ଜାରକା ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ବିଜେଡିର ନିର୍ବାଚନୀ ସମୀକ୍ଷା ବୈଠକ ଅନୁଷ୍ଠିତ। ଏଥିରେ ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟ ଯୋଗଦେଇ କର୍ମୀଙ୍କୁ ଆଶ୍ୱାସନା ଦେଇଥିଲେ। ଏହା ସହିତ ଧର୍ମଶାଳାବାସୀଙ୍କ ସୁଖ ଦୁଃଖରେ ସାମିଲ ହେବାକୁ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ଦିନକୁ ଦିନ ବଢ଼ି ଚାଲିଛି ତାତି। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଜାରି ରହିଛି ତାତିର ପ୍ରକୋପ। ଦିନ 10ଟା ହେଲେ ଜନଶୂନ୍ୟ ହୋଇପଡୁଛି ବଜାର ଘାଟ। ତେବେ କେବେ ତାତିରୁ ନିସ୍ତାର ମିଳିବ ଏବଂ କେବେ ମୌସୁମୀ ଆସିବ, ଅପେକ୍ଷାରେ ଲୋକେ।
ଲୋକ ବହୁତ ହନ୍ତସନ୍ତ ହୋଇସାରିଲେଣି। ବର୍ତ୍ତମାନ ଲୋକ ଜଗିଛନ୍ତି କେବେ ମୌସୁମୀ ଆସିବ, ଟିକେ ତ୍ରାହି ମିଳିବ, ଏ ଗରମ ବାତାବରଣ ଟିକେ ଆମକୁ ସୁରକ୍ଷା ମିଳିବ ଆଉ ଆରାମ ଟିକେ ଲାଗିବ। ଗରମରେ ବର୍ତ୍ତମାନ ଯାହା ଲୋକ ଏଇ ଲସି ଖାଇକି ଏଇ ଗଛ ମୂଳ ଏଇଆ ହିଁ ଯାହା ଜାଗା, ଆଉ ଏତିକିରେ ଯାହା ସନ୍ତୁଷ୍ଟ ଭାବେ ପଡ଼ିବ, ଆଉ ତ କୌଣସି ଜାଗା ନାହିଁ। ଗଛ କମିଯାଇଛି, ଗଛ ସଂଖ୍ୟା ନାହିଁ, ତେଣୁ ଯାହା ଅଳ୍ପ ସ୍ୱଳ୍ପ ଗଛ ରହିଛି ସେଇଟାରେ ଆଶ୍ରୟ ଟିକେ ପଡ଼ୁଛି ଆଉ।
ରେଢ଼ାଖୋଲ ଉପଖଣ୍ଡ ସାମ୍ବାଦିକ ସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ସଂଘର ସଭାପତି ରମାକାନ୍ତ ମହାନନ୍ଦଙ୍କର ସଭାପତିତ୍ୱରେ ବୈଠକର ଆୟୋଜନ କରାଯାଇଥିଲା। ଆୟୋଜିତ ସଭାରେ ସଂଘର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ସମ୍ପାଦକ କଦର୍ବ ବେହେରା ସମ୍ପାଦକ ବିବରଣୀ ପାଠ କରିଥିଲେ।
ବିଶେଷ ଭାବରେ ସାମ୍ବାଦିକମାନେ କୋଉଭଳି ଭାବରେ ସମସ୍ୟା ରହୁଛନ୍ତି, ଉପଖଣ୍ଡ ଓ ଗ୍ରାମାଞ୍ଚଳର ସାମ୍ବାଦିକମାନେ ତାଙ୍କର ସମସ୍ୟା କ'ଣ, ଆଗାମୀ ଦିନରେ ସରକାରଙ୍କ ପାଖରେ କ'ଣ କ'ଣ ସବୁ ଦାବି ଉପସ୍ଥାପନ କରାଯିବ, ତାକୁ ନେଇ ଆମର ଆଜି ସାମ୍ବାଦିକ ସଂଘର ସାମ୍ବାଦିକ ଭବନ ରେଢ଼ାଖୋଲଠାରେ ଆୟୋଜିତ ସମ୍ମିଳନୀରେ ଆମେ ସମସ୍ତେ ଏକଜୁଟ ହେଇଥିଲୁ, ଏକତ୍ରିତ ହେଇଥିଲୁ ଏବଂ ସମସ୍ତେ ଆଲୋଚନା କରିଥିଲୁ ଆଗାମୀ ଦିନରେ ଆମର ଯେଉଁ ଯେଉଁ ସମସ୍ୟା ରାଜ୍ୟ ସରକାର ପାଖରେ କିଭଳି ଭାବରେ ପହଞ୍ଚିବ ଏବଂ ରାଜ୍ୟ ସରକାର କିଭଳି ଆମର ଦାବିକୁ ପୂରଣ କରିବେ, ତାକୁ ନେଇ ଆମେ ଆଲୋଚନା କରିଥିଲୁ।
ପିପିଲି ଜବାହର ବିଦ୍ୟାପୀଠ ପରିସରରେ ପିପିଲି ବିକାଶ ମଞ୍ଚ ପକ୍ଷରୁ ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ରମେଶ ଚନ୍ଦ୍ର ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପିପିଲିର ବିକାଶ ପାଇଁ ବିଧାୟକ ଦୃଷ୍ଟି ଦେବା ପାଇଁ ଅନୁରୋଧ କରାଯାଇଛି। ଏହା ସହିତ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏବଂ ବିଶେଷ କରିକି ଚାନ୍ଦୁଆ ଶିଳ୍ପ ଉପରେ ଦୃଷ୍ଟି ଦେବା ପାଇଁ ଅନୁରୋଧ କରାଯାଇଛି।
ପିପିଲିର ବୁଦ୍ଧିଜୀବୀମାନଙ୍କୁ ନେଇ ପିପିଲି ବିକାଶ ମଞ୍ଚ ଯେଉଁ ଗଠନ କରାଯାଇଛି, ସେ ବିକାଶ ମଞ୍ଚ ତରଫରୁ ଆଜି ମୋତେ ସୌଭାଗ୍ୟ ମିଳିଥିଲା। ମୁଁ ଆଜି ଆସି ପିପିଲି ବିକାଶ ମଞ୍ଚର ଆଶୀର୍ବାଦ ମୋତେ ମିଳିଲା ଏବଂ ସହଯୋଗ ମିଳିବ ଏବଂ ମାର୍ଗଦର୍ଶନ ଆଗକୁ ମିଳିବ କିଭଳି ଭାବରେ ଡେଲାଙ୍ଗ ପିପିଲି ଅଞ୍ଚଳର ବିକାଶ ହେବ। ତେଣୁ ଆଜିର ଏଇ କାର୍ଯ୍ୟକ୍ରମ ଥିଲା। ମୁଁ ସବୁ ଗୁରୁଜନଙ୍କ ପାଖରେ ଆଶୀର୍ବାଦ ନେଲି, ସମସ୍ତଙ୍କୁ କଥା ଦେଲି, ସମସ୍ତେ ମିଳିମିଶି ଆମେ ଡେଲାଙ୍ଗ ପିପିଲି ଅଞ୍ଚଳର କିଭଳି ଭାବରେ ଆଗାମୀ ଦିନରେ ବିକାଶ କରିବା।
ପୁରୀର ସ୍ୱେଚ୍ଛାସେବୀ ସଂଗଠନ ହାପିନେସ୍ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର। ରଥଯାତ୍ରାରେ ଜରୁରୀକାଳୀନ ପରିସ୍ଥିତି ଏବଂ ରକ୍ତ ଭଣ୍ଡାରରେ ରକ୍ତ ଅଭାବକୁ ଦୃଷ୍ଟିରେ ରଖି ଶିବିରର ଆୟୋଜନ କରାଯାଇଥିଲା ଏବଂ ଏଥିରେ ମୋଟ 350 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହା ସହିତ 30 ଜଣଙ୍କୁ ରକ୍ତବୀର ସମ୍ମାନରେ ସମ୍ମାନିତ କରାଯାଇଛି।
ଯେହେତୁ ଏଇଟା ଖରାଦିନ, ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ବହୁତ ରହୁଛି ଆଉ ଯେଉଁମାନେ ଥାଲାସେମିଆ ପେସେଣ୍ଟ, ନର୍ମାଲ ରୋଗୀମାନେ ବ୍ଲଡ଼ ନ ପାଇକି ବହୁତ ମାନେ ବିପଦର ସମ୍ମୁଖୀନ ହେଉଛନ୍ତି। ତାହାକୁ ଲକ୍ଷ୍ୟ କରିକି ଆମେ ଏଇ ବ୍ଲଡ଼ କ୍ୟାମ୍ପଟି କରୁଛୁ। ଆଉ ତାପରେ ଯେଉଁ ଥାଲାସେମିଆ ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ବି ଆମେ ବ୍ଲଡ଼ ଏଇଟା କ୍ୟାମ୍ପଟା କରିଛୁ। ଯେହେତୁ ଆଗକୁ ରଥଯାତ୍ରା ଆସୁଛି, ଜରୁରୀକାଳୀନ ପରିସ୍ଥିତି ରହିପାରେ, ସେଥିପାଇଁ ଆମେ ବି ଏଇ କ୍ୟାମ୍ପଟି ଆମ ବ୍ଲଡ଼ ସେଠି ସହାୟତା ହେବ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତଳିହା ଗାଁର ଜେପିଏମ୍ ରୋଟାରୀ ଆଦିକନ୍ଦ ପଣ୍ଡା ସ୍ମାରକୀ ଚକ୍ଷୁ ଚିକିତ୍ସାଳୟର ଅସ୍ତ୍ରୋପଚାର କକ୍ଷ ଉଦ୍ଘାଟିତ। ଯାଜପୁର ବିଧାୟିକା ସମାଜସେବୀ ସୁବ୍ରତ ବାଗଚି ଉପସ୍ଥିତ ରହି ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳର ଚକ୍ଷୁ ରୋଗୀଙ୍କ ପାଇଁ ଏଠାରେ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି।
ଇନାଗୁରେସନ୍ ତ ଆଗରୁ ହେଇଥିଲା, ଓପିଡି ବି ଚାଲୁଥିଲା। ଆଜି ଏ ଯେଉଁ ଅପରେସନ୍ ଥିଏଟର ଆରମ୍ଭ ହେଲା ଆଉ ଯେଉଁ ଅପରେସନ୍ ଆଜିଠୁ ଆରମ୍ଭ ହେଲା, ସେଇଟା ଗୋଟେ ବହୁତ ବଡ଼ ଜିନିଷ।
ରୋଗୀମାନେ ଆସୁଛନ୍ତି, ଭଦ୍ରକରୁ ମଧ୍ୟ ରୋଗୀମାନେ ଆସୁଛନ୍ତି। ଆଜି ଇନାଗୁରେଟ୍ ହେଲା, ଗୋଟିଏ ରୁମ୍ ହେଲା, ଯାହାକି କଟକ ଯାଉଥିଲେ, ଆଜି ଏଇ ଜାଗାରେ ହିଁ ସେମାନଙ୍କର ଚିକିତ୍ସା କରାଯିବ।
ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପକ୍ଷରୁ ନିଃଶୁଳ୍କ ଆୟୁର୍ବେଦ ଔଷଧ ବଣ୍ଟାଯାଇଛି। ସ୍ୱର୍ଣ୍ଣ ପ୍ରାଶନ ରୋଗ ପ୍ରତିରୋଧକ ତଥା ସ୍ମରଣ ଶକ୍ତି ବୃଦ୍ଧି ଲାଗି ଔଷଧ ବଣ୍ଟାଯାଇଛି। 4 ମାସର ଶିଶୁଙ୍କଠାରୁ 16 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଏହା ପ୍ରଦାନ କରାଯାଇଛି। ରଥଯାତ୍ରା ପାଇଁ ଚାଲିଛି ରଥ ତିଆରି କାମ। ତିନି ରଥର ତିନି ଭୂଇଁ ପାଇଁ 12ଟି ଲେଖାଏଁ ଭୂଇଁ ଚଉତା କାଠର ବିନ୍ଧ କାମ ଶେଷ ହୋଇଛି। ତିନି ରଥର 5 ଦଣ୍ଡାରୁ 4 ଗୋଟି ଦଣ୍ଡାର ଚଉପଟ ଶେଷ ହୋଇ ପଞ୍ଚମ ଦଣ୍ଡାର ଚଉପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହା ସହିତ ତିନି ରଥର ପାର୍ଶ୍ୱ ଦଣ୍ଡାର ଚଉପଟ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି।
ସିଂହାସନରେ ଗୋଟେ ଅନୁକୂଳ କରାଯାଏ, ଗୋଟେ ନଡ଼ିଆଟେ ଏବଂ ମାହାଳଟେ ଅନୁକୂଳ କରାଯାଇକି ସିଂହାସନ କାଲି ଆରମ୍ଭ ହେବ। ନାଟକର ପହିଲେ ଯେଉଁ ଜୁଆର ଗୁଡ଼ା ଉଠିବ, ସେ ଜୁଆର ଗୁଡ଼ା ସାଙ୍ଗରେ ସେ ନାଟକ ସାଙ୍ଗରେ ଉଠିବ। ତାପରେ ଚାରି ନାଗା ତ ଉଠି ଯାଇଥିବ, ପଟା ଉଜ ପଡ଼ିଯିବ। ପଟା ଉଜ ପଡ଼ିଲେ ନର ବିରାଳ, ଗଜ ବିରାଳ, ସିଂହ ବିରାଳ ଏସବୁ ତିଆରି ହେବ।
ଅପେକ୍ଷା ଶୀତଳ ଷଷ୍ଠୀ ତିଥିକି, ସେ ନିର୍ଦ୍ଦିଷ୍ଟ ତିଥି ଆସିଲେ ଆମେ ସେ ଚକ ଅଖ ଡେରା ନୀତି ସମ୍ପୂର୍ଣ୍ଣ ହେବ। ଯେମିତି ଗୋଟେ ଗୋଟେ ଆମର ଭଉଁରୀ ଦିନ ଡେରା ହେଲା, ବାକି ସବୁତକ ଚକ ଅଖ ସେମିତି ଡେରାଯିବ। ୟାପରେ ଚକ ଅଖ ଡେରାଗଲା ପରେ ଆମର ଦଣ୍ଡା କାର୍ଯ୍ୟ ବର୍ତ୍ତମାନ ଚାଲିଛି। 5 ଦଣ୍ଡା କାର୍ଯ୍ୟ ପ୍ରଥମେ କରାଯାଏ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଅମୃତବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଶିବିର ଆୟୋଜିତ ହୋଇଥିଲା। ରକ୍ତଦାନ ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ସ୍ଥିତ ବିଜେପି କାର୍ଯ୍ୟାଳୟରେ ବିଜୟ ଉତ୍ସବ ପାଳିତ। ଉତ୍ସବରେ ଏରସମାର 25ଟି ପଞ୍ଚାୟତର କର୍ମକର୍ତ୍ତା ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମା ବୁଢ଼ୀଦେଇ ଠାକୁରାଣୀଙ୍କ ପୀଠରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଙ୍କୁଇ ସରକାରୀ ଉଚ୍ଚ ବିଦ୍ୟାଳୟର 1987 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ଦ୍ୱାରା କାର୍ଯ୍ୟକ୍ରମ ହୋଇଥିଲା। 60ରୁ ଉର୍ଦ୍ଧ୍ୱ ସହପାଠୀମାନେ ଉପସ୍ଥିତ ରହି ନିଜର ସମ୍ୟକ ପରିଚୟ ପ୍ରଦାନ କରିଥିଲେ। ଭୁବନେଶ୍ୱର ଶିଶୁପାଳଗଡ଼ ରଘୁନାଥ ନଗରସ୍ଥିତ ଶିରିଡ଼ି ସାଇ ମନ୍ଦିରର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆୟୋଜିତ ଉତ୍ସବରେ ଶିଶୁପାଳଗଡ଼ର ଲଟା ମହାଦେବ ମନ୍ଦିର ନିକଟସ୍ଥ ଗଡ଼ାରୁ ଗାଁର ଶତାଧିକ ମହିଳା ଏକତ୍ରିତ ହୋଇଥିଲେ। ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ବେଦ ମନ୍ତ୍ର ଉଚ୍ଚାରଣ କରାଯାଇ ଉତ୍ସବ ଆରମ୍ଭ ହୋଇଥିଲା।
ଏଇଟା ଶିରିଡ଼ି ସାଇବାବାଙ୍କର କଳସ ଯାତ୍ରା ଜନ୍ମୋତ୍ସବ ପାଇଁ ଏଇଟା ପାଳନ କରାଯାଉଛି। ଆମ ଗାଁରେ ଏଇଟା 6 ବର୍ଷ ହେବ ଏଇଟା ଆରମ୍ଭ ହୋଇଛି। ଆଉ ଠାକୁରଙ୍କ ମନ୍ଦିରରୁ ପ୍ରାୟ ଆମର 108 ଆମ ଶ୍ରଦ୍ଧାଳୁ ମହିଳାମାନେ ଆମ ଗାଁରୁ ଏକାଠି ହେଇ ଏଠି ଆସି ନଈକୂଳରେ ଏବେ କଳସ ଯାତ୍ରାରେ ସାମିଲ ହେଇଛୁ। ଏବେ କଳସ ଏଇଠୁ ଉଠେଇଲା ପରେ ଯାଇ ମନ୍ଦିରରେ ସମସ୍ତେ କଳସ ସ୍ଥାପନା କରିବୁ।
କଳସ ଏଠୁ ଯିବ ଆମର ଲଟା ମହାଦେବ, ଏଇଟା ଗଡ଼ା, ଏ ଗଡ଼ାରୁ ଯିବ ସାଇ ମନ୍ଦିର ଆମର ଅଛି ରଘୁନାଥ ନଗର ସାମ୍ନା, ବାବାଙ୍କର ଇଏ ଜନ୍ମଦିନ ପାଇଁ। ଆଉ
ଗତ 7 ତାରିଖରୁ ଆରମ୍ଭ ହୋଇଛି 19 ବର୍ଷରୁ କମ୍ ପୁରୁଷ ଅନ୍ତଃଜିଲ୍ଲା cricket tournament. Odisha cricket association ପକ୍ଷରୁ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। କଟକ ସହର Jagatpur, Nimpur ground, Bidanasi ground, sunshine ground ଆଦିରେ ମ୍ୟାଚ୍ଗୁଡ଼ିକ ଅନୁଷ୍ଠିତ ହେଉଛି।
ଅଣ୍ଡର 19 ମ୍ୟାଚ୍ଟା ଏଇଟା କଟକରେ ହେଉଛି, ଓସିଏ ତରଫରୁ ଅର୍ଗାନାଇଜ୍ ହେଇଛି। ଆଉ ଆଜି ଆମ ବଲାଙ୍ଗୀର ଫାଷ୍ଟ ମ୍ୟାଚ୍ ଅଛି ଗଞ୍ଜାମ ସାଙ୍ଗେ ନିମପୁର ଗ୍ରାଉଣ୍ଡରେ। ଆଉ ଆମେ ଏଠି ଆଜି ସକାଳ 8 ବଜେରୁ ଆସିଛୁ ମ୍ୟାଚ୍ ପାଇଁ। ଆଉ ଏଥିରେ ଯେ ଭଲ ଖେଳିବେ ସୁପର ଲିଗ୍କୁ ଯିବେ, ଆଉ ସୁପର ଲିଗ୍ରେ ତାପରେ ଯେ ଭଲ ଖେଳିବେ ସେ ଷ୍ଟେଟ୍ ଖେଳିବେ।
ରେଢ଼ାଖୋଲ ଉପଖଣ୍ଡରେ ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ରେଢ଼ାଖୋଲ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଆୟୋଜିତ ହୋଇଥିଲା। ଚଳିତ ବର୍ଷ ରଥଯାତ୍ରାରେ ତିନି ଠାକୁରଙ୍କୁ ପହଣ୍ଡି ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବାର ନିଷ୍ପତ୍ତି ନିଆଯାଇଛି।
ପ୍ରଶାସନର ଯେମିତି ପୋଲିସ ପ୍ରଶାସନ ହେଲା କି ଆମର ରେଭିନ୍ୟୁ, ଫରେଷ୍ଟ ସବୁ ବିଭାଗ ଆସିକି ସମସ୍ତେ କିପରି ଭାବରେ ନିଜର ଯୋଗଦାନ ଦେବେ ତା ରିଲେଟେଡ୍ ଡିସ୍କସନ୍ ଡିଟେଲ ହେଲା। ଆଉ ଆଜିକାର ବିବରଣୀ ସମସ୍ତଙ୍କୁ ଶୁଣା ହେଲା ପୂର୍ବ ରଥଯାତ୍ରାର, ଆଉ ସମସ୍ତଙ୍କୁ ଯାହାର ଯାହାର ଦାୟିତ୍ୱ ତାକୁ ନିର୍ବାହ କରିବା ପାଇଁ କୁହାହେଲା।